ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆମକୁ ତ ଦେଖୁଛନ୍, ଘରକେ ଯିବାର୍ ଲାଗି ବହୁତ ଖୁସି ଅଛୁଁ ଆଉ ମସ୍ତ ଏନ୍ଜୟ ବି କରୁଛୁଁ। ଆଉ ଏଇଟା 9:30 ବଜେ ଆଡ଼େ ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚୁନୁ। ରାଜକୋଟରୁ 4:30 ବଜେ ବାହାରୁନୁ ଆଉ 9:30 ବଜେ ଅହମ୍ମଦାବାଦରେ ପହଞ୍ଚୁନୁ। ଆଉ 4-5 ଘଣ୍ଟା ଲାଗିଯାଏସି ଜର୍ଣ୍ଣି, 4-5 ଘଣ୍ଟା ତ ଲାଗିଯାଏସି ଯେ ଯେନ୍ତା କଲେ ବି। ଆଉ ଏଇଟା ଭିତରକେ ଯାଉଛୁଁ, ବେଗ୍ ମାନେ ଚେକିଂ କର୍ମୁ, ତାପରେ ଯିମୁ। ଆଉ ଟାଇମ୍ ବି ନେଇ ହେଇଥାଇ ତ ଏତେ ହରବର ବି ନେଇ ହଉଥେ, ଆରାମସେ ବାହାରୁଥିନୁ। ଆମର୍ ଯିବାର୍ ନେଇ ଥେଇ ଇ ଟାଇମ୍ରେ, କାଁ ହେଲା ଯେ ଆମର୍ ଘରେ ବି ଆସିଥିଲେ, ତ ଏଥିର୍ଲାଗି ଆମେ ଯିବାର୍ ଲାଗି ନେଇ ଭାବିଥେଇ। ଏଇଟା ଅଫିସ୍ ତରଫରୁ ଟିକେଟ୍ ଖର୍ଚ୍ଚା ମିଳିଲା ତ ଫ୍ଲାଇଟ୍ରେ ଯିବାର୍ ଆସ୍ବାର୍ ଖର୍ଚ୍ଚା ଅଫିସ୍ ତରଫରୁ ମିଲିଗଲା ବୋଲିକରି ଏଇଟା ଆମେ ଯାଉଛୁଁ, ନି ହେଲେ ନେଇ ଯାଇଥିତୁ। ଆଉ ଯଦି ବି ଯେବେ ବି ଗଲେ ଆମେ ବଡ଼ୋଦରାରେ ଯେତେବେଲେ ରହୁଥିନୁ, ବଡ଼ୋଦରାରୁ ଆମେ ଟ୍ରେନ୍ରେ ସବୁବେଲେ ଟିଟିଲାଗଡ଼ ତକ୍ ଯାଉଥିନୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁଁ ରାଜକୋଟରୁ। ରାଜକୋଟରୁ ନେଇ ଯାଇଥାଇ ତାଲି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁଁ। ଆଉ ଗଲା ବର୍ଷ ଜୁନ୍ ମାସ ଯାଇଥିନୁ। ଆଉ ଇ କରୋନା ହେଲା ଦିନୁ ତ ଭଲ୍ କରି ଯିବାର୍ ଆସ୍ବାର୍ କରି ନାଇଁ ହେବା। ଜୁନ୍ ମାସେ ଯାଇଥିନୁ ଆଉ ଇଟା ଯାଉଛୁଁ। ଏନ୍ତା ତ କରୋନା ଲାଗି ଯାଇ ଆସି ବି ନାଇଁ ହେବା। ରାଜକୋଟରୁ ବି ଡାଇରେକ୍ଟ ଫ୍ଲାଇଟ୍ ନେଇନ କି ଟ୍ରେନ୍ ବି ଡାଇରେକ୍ଟ ନେଇନ କି ଅହମ୍ମଦାବାଦରୁ ବି ଡାଇରେକ୍ଟ ନେଇନ। ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଏଇଟା ଆମେ ରାଜକୋଟରୁ ଅହମ୍ମଦାବାଦ ଆସିଗଲୁନ। ଅହମ୍ମଦାବାଦର ଏୟାରପୋର୍ଟରେ ଏଇଟା ବସିଛୁ। ଟାଇମ୍ ନେଇ ହେବା ତାଲି, 11 ବଜେ ଅଛି ଆମର ଫ୍ଲାଇଟ୍। ଆଉ ଏଇଟା 10:30 ହଉଛେ, ସେଥିଲାଗି ଚାହା ଚୁଇ ଟିକେ ପିଇନୁ। ଆଉ ଅର୍ଚିତ ବର୍ଗର ଖାଉଛି, ଇପ୍ସା ମ୍ୟାଗି ଖାଉଛି। ତାପରେ ଖାନା ପିନା କରିକରି ଆମେ ଯିମୁ। 11 ବଜେ ଅଛି, ଟାଇମ୍ ନେଇ ହେବାର୍ ତାଲି। ଆଉ ବେଙ୍ଗଲୋରନେ ଅଟକାବା 5 ଘଣ୍ଟା, ସେନେ ବେଙ୍ଗଲୋରନେ ଅଟକିବାର୍କେ ପଡ଼ବା 5 ଘଣ୍ଟାଟେ। ସେନକେ ପହଞ୍ଚିଲେ ଫେର୍ ଦେଖାମି। ବାଜବା ତାଲି, 10:30 ହେଇଛେ। ଆଉ ଏଇଟା ଚାହା ଚୁଇ ଟିକେ ପିଉଛୁଁ।
ଭଲ ଲାଗୁଛି, ଅଦରକ ଅଦରକ।
ଖାଲି ଏୟାରପୋର୍ଟକେ ଆସବାର୍ ଲାଗି 5-6 ଘଣ୍ଟା ଲାଗି ଯାଉଛି।
पॉपकॉर्न खाएगा क्या? पॉपकॉर्न खाता है?
ଆଉ ଆମର୍ ଇନୁ ଟିକେ ଯିବାର୍ ଲାଗି ସୁବିଧା ନେଇନ। ଟ୍ରେନ୍ ହଉ କି ଫ୍ଲାଇଟ୍ ନେ ହଉ, ଯେନେ ବି ଡାଇରେକ୍ଟ ନେଇନ, ଦୁଇଟା ତିନିଟା ବଦଲେଇ କରି ଗଲେ ଯାଇକିରି ହେସି। ଟିକେ ହଇରାଣ। ଟ୍ରେନ୍ନେ ଗଲେ ତ 2 ଦିନ ଲାଗିଯାଏସି ଆଉ ଫ୍ଲାଇଟ୍ନେ ଗଲେ ବି 24 ଘଣ୍ଟା ଲାଗିଯାଉଛେ। ରାଜକୋଟରୁ ବି ସୁବିଧା ନେଇନ ଡାଇରେକ୍ଟ କି ଅହମ୍ମଦାବାଦରୁ ବି ନେଇନ। ଆଉ ଏଇଟା ଆମେ ବସ୍ନୁନ ଆଉ 11:30 ବଜେ ଆଡ଼େ ତାର୍ ଟାଇମ୍ ଥିଲା। ବାବୁ ଆଉ ଇପ୍ସା ଚକୋଲେଟ୍ ଖାଉଥିଲେ ଏଇଟା।
ତାପରେ ଏଇଟା ବେଙ୍ଗଲୋରରେ ପହଞ୍ଚୁନୁ। ପହଞ୍ଚିଲା ବେଲେ 1 ବାଜି ଯାଇଥିଲାନ। ଆଉ ପ୍ଲେନ୍ରୁ ବସ୍ରେ ଗନୁ ଏୟାରପୋର୍ଟକେ।
ଏଇଟା ଆମେ ପହଞ୍ଚିଛୁଁ ବେଙ୍ଗଲୋରରେ। 1 ବଜେ ପହଞ୍ଚି ଗଲୁନ। ଏବେ ତ 3:30 ଆଡ଼େ ହେଇଗଲାନ। 1 ବଜେ ପହଞ୍ଚୁନୁ ଆଉ 6 ବଜେ ଅଛି ଇନୁ ବେଙ୍ଗଲୋରରୁ ରାୟପୁରକେ 6 ବଜେ ଅଛି। ତାପରେ 6 ବଜେ ଯିମୁ। ଆଉ ବହୁତ ଟାଇମ୍ ୱେଟ୍ କରବାର୍କେ ପଡ଼ୁଛେ, ପୁରା 5 ଘଣ୍ଟାଟେ ବସି ରହିବାର୍କେ ପଡ଼ବା।
ତାପରେ ଏଇଟା ୱେଟ୍ କରିଛୁଁ। ଆଉ ଝୁମରା ବି ବହୁତଟେ ଲାଗଲାନ, ଶୋଇବାର୍ ନାଇଁ ଯେ। ଆଉ ମୁହଁ ବି କେନ୍ତା ଦିଶି ଗଲାନ। ମୁଇଁ ତ 3-4 ଘଣ୍ଟା ଶୋଇପଡ଼ନି। ଇପ୍ସା ବି ଶୋଇପଡ଼ଲା, ଅଚିତ୍କେ ବି ଏନ୍ତା ଧରିକରି ଶୋଇଦେନି। ତାପରେ ଏଇଟା ବେଙ୍ଗଲୋରରେ ବସ୍ନୁନ। ଏଇଟା ସକାଳ ପାଇ ଯାଇଥିଲାନ, 6:30 7 ବାଜିଥିବା, ସକାଳ 6:30 7 ଆଡ଼େ ହେଇଥିବା। ଆମେ ବସିଛୁଁ ଆଉ 9:30 ବଜେ ଆଡ଼େ ରାୟପୁରରେ ପହଞ୍ଚିବା। ତାପରେ ରାୟପୁରରୁ ଆମେ ଯିମୁ ସିଧା ରିଷଡ଼ାକେ, ମୋର୍ ମା ଘରକେ, ଯେନ୍ଟା ମୋର୍ ମା ଘର୍ ସେଟା ଯିମୁ ମା ଘରୁ ହେଇକରି। ତାପରେ ମା ଘରେ ଦିନେ 2 ଦିନ ରହିକରି ମୋର୍ ଶାଶୁ ଘରକେ ବି ଯିମି। ଏଇଟା ରାୟପୁରରେ ପହଞ୍ଚି ଗନୁ। ରାୟପୁରର ଏୟାରପୋର୍ଟ ଏଇଟା, ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ଯେନ୍ଟା ବୋଲସନ୍ ସେଟା। ତାପରେ ଏଇଟା ଗାଡ଼ି ଆସ୍ବା ବୋଲିକି ୱେଟ୍ କରିଛୁଁ। ଗାଡ଼ି ଆସିଲେ ଆମେ କାର୍ରେ ସିଧା ଯିମୁ ମୋର୍ ମା ଘରକେ। ଆଉ ସକାଳ ଟାଇମ୍ରେ ଟିଟଲାଗଡ଼କେ ଯେନ୍ଟା ଆମେ ଯେନ୍ ଟିଟଲାଗଡ଼ ଷ୍ଟେସନ୍କେ ଯାଏସୁଁ, ସେଟା ସକାଳ ଟାଇମ୍ରେ ନେଇ ଥାଇ ଟ୍ରେନ୍, ଏଥିର୍ଲାଗି ଗାଡ଼ି ନେଇ ଯିବାର୍କେ ପଡ଼୍ଲା। ସନ୍ଧ୍ୟାରେ ଯାକି 4-5 ବଜେ ଆଡ଼େ ଯାକି ଟ୍ରେନ୍ ଅଛି। ସକାଳ ଟାଇମ୍ରେ ଟ୍ରେନ୍ ମାନେ ନେଇନ। ଆଉ ଆମେ ସକାଳେ 9:30 ବଜେ ପହଞ୍ଚୁନୁ, ତ ଟ୍ରେନ୍ କେନ୍ଟା ବି ନେଇଥାଇ। 4:30 5 ବଜେ ତ ଆର୍ କେତେ ଅଟକୁମା ବୋଲିକରି ଆମେ ଗାଡ଼ିଟେ କର୍ନୁ କାର୍ ନେ ଆଉ ଏଟା ଯଉଛୁଁ। ଆଉ ଯେନ୍ ଖରିଆର ରୋଡ଼ ନୂଆପଡ଼ା ଯେନ୍ ପଡ଼୍ସି, ସେ ସାଇଡ଼୍ ଆଡ଼େ ଯିମୁ। ଆଉ ଆମେ ହେଇଟା ପହଞ୍ଚୁଲା ବେଲେ ବର୍ଷା ବି ହଉଥିଲା ରାୟପୁରରେ କି ବେଙ୍ଗଲୋରରେ ବି ବର୍ଷା ନାଇଁ ହଉଥି କି ରାଜକୋଟରେ, ଅହମ୍ମଦାବାଦରେ ବର୍ଷା ନାଇଁ ହଉଥି। ଏଇଟା ରାୟପୁରରେ ବର୍ଷା ହଉଥିଲା। ଆଉ ଏଇଟା ଯାଉଛୁଁ, ପହଞ୍ଚୁ ପହଞ୍ଚୁ ଆମ୍କେ ହେଇଯିବା 3 ବାଜିଯିବା। ଆଉ ଯେନ୍ ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ପ୍ରେସ୍ କରିଦେବେ। ତ ଯେତେ ବି ମୋର୍ ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ମିଲିଯିବା। ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଆଉ ଏଇଟା ଦେଖୁନ୍, ବର୍ଷା ହଉଥିଲା। ଆଉ ଯେନ୍ ଖରିଆର ରୋଡ଼ ନୂଆପଡ଼ା ପଡ଼୍ସି, ସିଆଡ଼ୁ ଯିମୁ। ଏଇଟା ଛୁଆମାନେ ଦୌଡ଼ୁଛନ୍, ତ ଟିକେ ଦୌଡ଼ବାର ଆବାଜ ବି ଆସୁଥିବା। କାଁ କରିବେ, ଛୁଆମାନେ ଦୁଇ ଲୋକ୍ ହେଇଯାଇଛନ୍ ତ ପୁରା ମିଶିକରି ବହୁତ ଖେଲା ଖୁଲି କରିଛନ୍। ଆଉ ଏଇଟା ମୋର୍ ମା ଘରେ ଅଛେ।
ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.